ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଏସ୍ଏଚ୍ଜିର ଖାତାପତ୍ର ଲିଖନ ବା ଏସ୍ଏଚ୍ଜିର ନଥିପତ୍ରକରଣ କ'ଣ, ଏସ୍ଏଚ୍ଜିର ଖାତାପତ୍ର କାହା ପାଇଁ ଦରକାର ହୁଏ ଏବଂ ଏସ୍ଏଚ୍ଜିର କେତେ ଗୁଡ଼ିଏ ଖାତାପତ୍ର ଅଛି। ମୁଁ ବସୁମତୀ, ଆପଣମାନେ ଦେଖୁଛନ୍ତି ବସୁମତୀ କ୍ରିଏସନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏସ୍ଏଚ୍ଜିର ଖାତାପତ୍ର ଲିଖନ କ'ଣ ନା, ଏସ୍ଏଚ୍ଜିରେ ହେଉଥିବା ସମସ୍ତ ଆର୍ଥିକ ଓ ଅଣ ଆର୍ଥିକ କାମକୁ ସଠିକ ଭାବରେ ସଠିକ ସ୍ଥାନରେ ଆବଶ୍ୟକୀୟ ଗାଣତିକ ପଦ୍ଧତି ଅବଲମ୍ବନ କରି ଲେଖିବା ପ୍ରଣାଳୀକୁ ନଥିପତ୍ରକରଣ ବା ଖାତାପତ୍ର ଲିଖନ କୁହାଯାଏ। ମାନେ କ'ଣ ନା, ଏସ୍ଏଚ୍ଜିରେ ହେଉଥିବା ଯେଉଁ ଆମର ରିଜଲ୍ୟୁସନରେ ଯାହା ଲେଖୁଛୁ କିମ୍ବା ଆର୍ଥିକ କାରବାର କିଛି ହେଉଛି ଲେଖୁଛୁ, ସେ ସମସ୍ତକୁ ଯେଉଁ ଜାଗାରେ ଯାହା ଯେମିତି ଆବଶ୍ୟକ ହେବ ସେହି ହିସାବରେ ଲେଖିବା, ସେ ପ୍ରଣାଳୀଟାକୁ ଆମେ ଖାତାପତ୍ର ଲିଖନ କହୁଛୁ। ଏସ୍ଏଚ୍ଜିର ଖାତାପତ୍ର କାହା ପାଇଁ ଦରକାର ହୁଏ? ପ୍ରଥମତଃ ଏସ୍ଏଚ୍ଜିର ଖାତାପତ୍ର ଏସ୍ଏଚ୍ଜିର ଯେଉଁ ସଭ୍ୟା ଅଛନ୍ତି ସେ ସଭ୍ୟାମାନଙ୍କ ପାଇଁ ଦରକାର ହୁଏ। ଆମର ଏସ୍ଏଚ୍ଜିର ଯେଉଁ ନେତ୍ରୀମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କ ପାଇଁ ଦରକାର ହୁଏ। ଏସ୍ଏଚ୍ଜିଟି ଯେଉଁ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ରେ ମିଶିଛି, ସେ ସିଏଲ୍ଏଫ୍ ପାଇଁ ଆବଶ୍ୟକ ହୁଏ, ଜିପିଏଲ୍ଏଫ୍ ପାଇଁ ଆବଶ୍ୟକ ହୁଏ। ଆମର ଏସ୍ଏଚ୍ଜିର ଯେତେବେଳେ ଗ୍ରେଡିଂ ବା ଆସେସମେଣ୍ଟ କରୁଛୁ, ସେତେବେଳେ ମଧ୍ୟ ଏସ୍ଏଚ୍ଜିର ଖାତାପତ୍ର ଦରକାର। ଏସ୍ଏଚ୍ଜିର ଯେତେବେଳେ ଆସେସମେଣ୍ଟ କିମ୍ବା ଗ୍ରେଡିଂ ହେଉଛି, ସେତେବେଳେ ଏସ୍ଏଚ୍ଜିର ଖାତାପତ୍ର ଦରକାର ହୋଇଥାଏ। ବ୍ୟାଙ୍କ ପାଇଁ ମଧ୍ୟ ଏସ୍ଏଚ୍ଜିର ଖାତାପତ୍ର ଦରକାର ହୁଏ ଏବଂ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କ ପାଇଁ ମଧ୍ୟ ଆମର ଏସ୍ଏଚ୍ଜିର ଖାତାପତ୍ର ଆବଶ୍ୟକ ହୋଇଥାଏ। ତାପରେ ଚାଲନ୍ତୁ ଜାଣିବା ଆମର ଏସ୍ଏଚ୍ଜିର କେତେ ଗୁଡ଼ିଏ ଖାତାପତ୍ର ଅଛି। ଏସ୍ଏଚ୍ଜିର ମୁଖ୍ୟତଃ ଚାରୋଟି ଖାତା ଅଛି। ପ୍ରଥମ ହେଲା ନିୟମିତ ବୈଠକ ବିବରଣୀ ବା ରିଜଲ୍ୟୁସନ ଖାତା, ଯେଉଁଟାକି ଆମର 11 ଭାଗରେ ବିଭକ୍ତ। ତାପରେ କ୍ୟାଶ ବୁକ୍, ମାସିକ ଆର୍ଥିକ ବିବରଣୀ ଖାତା 3 ନମ୍ବର, ଯେଉଁଟାକି 3 ଭାଗରେ ବିଭକ୍ତ ହେଇଛି। ତାପରେ ପର୍ସନାଲ ପାସବୁକ୍, ଯେଉଁଟା ଆମର 2 ଭାଗରେ ବିଭକ୍ତ ହୋଇଅଛି। ଚାଲନ୍ତୁ ଏବେ ଜାଣିବା ସେ ଖାତା ଗୁଡ଼ିକ ସବୁ କଣ କଣ। ନିୟମିତ ବୈଠକ ବିବରଣୀ ବା ରିଜଲ୍ୟୁସନ ଖାତାଟି ଆମର 11 ଭାଗରେ ବିଭକ୍ତ। ପ୍ରଥମ ମୁଁ କହୁଛି, 1 ନମ୍ବର ଏସ୍ଏଚ୍ଜିର ସାଧାରଣ ସୂଚନା, 2 ଏସ୍ଏଚ୍ଜିର ନିୟମାବଳୀ, 3 ଏସ୍ଏଚ୍ଜିର ପ୍ରାପ୍ତି ଓ ପ୍ରଦାନ, 4 ଏସ୍ଏଚ୍ଜିର ଆର୍ଥିକ ଓ ଅଣ ଆର୍ଥିକ ପରିଚାଳନା, 5 ଏସ୍ଏଚ୍ଜି ଗଠନ ନିମନ୍ତେ ଆଚରଣ ବିଧି ବା ପ୍ରସ୍ତାବର ବିବରଣୀ, 6 ସଭ୍ୟାଙ୍କ ବ୍ୟକ୍ତିଗତ ବିବରଣୀ।
ଏଇ ଯେଉଁ 1ରୁ 6 ପଏଣ୍ଟ ହେଲା, ଏଗୁଡ଼ିକ ଅଧିବେଶନ ବିବରଣୀ ଖାତାରେ ଥରେ ମାତ୍ର ଲେଖାଯାଏ। 7 ନମ୍ବର ପଏଣ୍ଟଟି ହେଲା ଅଧିବେଶନ ଉପସ୍ଥାନ, 8 ନମ୍ବର ଅଧିବେଶନ ବିବରଣୀ, 9 ସଭ୍ୟାଙ୍କ ବ୍ୟକ୍ତିଗତ ସଞ୍ଚୟ ହିସାବ, 10 ସଭ୍ୟାଙ୍କ ବ୍ୟକ୍ତିଗତ ଋଣ ହିସାବ। ଏଇ 7ରୁ 10 ନମ୍ବର ପଏଣ୍ଟଟି ଅଧିବେଶନ ବିବରଣୀ ଖାତାରେ ଏସ୍ଏଚ୍ଜିର ପ୍ରତ୍ୟେକ ବୈଠକରେ ଲେଖାଯାଏ। ତାପରେ 11 ନମ୍ବର ପଏଣ୍ଟଟି ହେଲା ପରିଦର୍ଶକଙ୍କ ମନ୍ତବ୍ୟ। ଏଇ ପଏଣ୍ଟଟିରେ ଯେତେବେଳେ ଆପଣଙ୍କର ଏସ୍ଏଚ୍ଜିକୁ କିଏ ଭିଜିଟ୍ ଆସୁଛନ୍ତି, ସେହି ସମୟରେ ଏହି ପରିଦର୍ଶକଙ୍କ ମନ୍ତବ୍ୟ ପଏଣ୍ଟଟି ଆବଶ୍ୟକ ହୁଏ ଏବଂ ସେଠାରେ ଲେଖାଯାଏ।
ଏହି ସମସ୍ତ ଆମର ଯେଉଁ ବୈଠକ ଅଧିବେଶନ ବିବରଣୀ ଯେଉଁ ଖାତା ଅଛି, ସେହି ଖାତାରେ ହିଁ ଏହି ସମସ୍ତ କାର୍ଯ୍ୟକୁ ଲିପିବଦ୍ଧ କରାଯାଏ। ୟା ପାଇଁ ସମ୍ପୂର୍ଣ୍ଣ ଅଲଗା ଅଲଗା ଖାତା କରାଯାଏ ନାହିଁ, ସେଇ ଗୋଟିଏ ଖାତାରେ ହିଁ ଭାଗ ଭାଗ ହେଇକି ସମସ୍ତ ବିବରଣୀ ଲେଖାଯାଏ। ଏସ୍ଏଚ୍ଜିର 2 ନମ୍ବର ଖାତାଟି ହେଲା କ୍ୟାଶ ବୁକ୍, ଯେଉଁଥିରେ କି ଆମର ଆର୍ଥିକ ନେଣଦେଣ ବା ଆର୍ଥିକ କାରବାର ଯାହା ସବୁ ହୁଏ ସେସବୁକୁ ଲିପିବଦ୍ଧ କରାଯାଏ। 3 ନମ୍ବର ଖାତାଟି ହେଲା ମାସିକ ଆର୍ଥିକ ବିବରଣୀ, ଯେଉଁଥିରେ କି 1 ନମ୍ବର ହେଉଛି ପ୍ରାରମ୍ଭିକ ଆର୍ଥିକ ବିବରଣୀ ବା କଟଅଫ୍ ଡାଟା ଯେଉଁଟାକୁ ଆମେ କହୁ। 2 ନମ୍ବର ହେଲା ମାସିକ ପ୍ରଗତି ବିବରଣୀ MPR ବା ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ। 3 ନମ୍ବର ହେଲା ବାର୍ଷିକ ଆର୍ଥିକ ବିବରଣୀ ବା ବାଲାନ୍ସ ସିଟ୍। ଏସ୍ଏଚ୍ଜିର 4 ନମ୍ବର ଖାତାଟି ହେଲା ପର୍ସନାଲ ପାସବୁକ୍। ଏହା 2 ଭାଗରେ ବିଭକ୍ତ। ପ୍ରଥମଟି ହେଲା ସଞ୍ଚୟ ବିବରଣୀ, ଦ୍ୱିତୀୟଟି ହେଲା ଋଣ ବିବରଣୀ। ଏହି ସଞ୍ଚୟ ବିବରଣୀ ଏବଂ ଋଣ ବିବରଣୀ ସେହି ପର୍ସନାଲ ପାସବୁକ୍ ଖାତା ଗୋଟିଏ ଖାତାରେ ହିଁ ଲେଖାଯାଇଥାଏ। ଏହିପରି ଭାବରେ ଆମର ଏସ୍ଏଚ୍ଜିର ବିଭିନ୍ନ ପ୍ରକାର ଖାତା ଅଛି। ମୁଁ ଭାବୁଛି ଆପଣମାନେ ଏସ୍ଏଚ୍ଜିର ଖାତାପତ୍ର ଲିଖନ କ'ଣ, ଏସ୍ଏଚ୍ଜିର ଖାତା କାହା ପାଇଁ ଦରକାର ହୁଏ ଏବଂ ଏସ୍ଏଚ୍ଜିର କେତେ ଗୁଡ଼ିଏ ଖାତା ଅଛି, ସେ କେଉଁ ଗୁଡ଼ିକ କେତେବେଳେ ଲେଖାଯାଏ, ଆପଣ ଏହି ଭିଡ଼ିଓରୁ ନିଶ୍ଚୟ ଭାବରେ ଜାଣିପାରିଥିବେ। ଏହିପରି ଏସ୍ଏଚ୍ଜି ସମ୍ବନ୍ଧୀୟ ନୂଆ ନୂଆ ତଥ୍ୟର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ଏହିପରି ଦେଖୁଥାନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ଯେଉଁ ଏସ୍ଏଚ୍ଜି ରିଲେଟେଡ୍ ଏହି ଟାଇପ୍ର ଯେଉଁ ଭିଡ଼ିଓ ଦେଉଛି, ସେ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।